ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ଆମ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ। ଆଜି ମୋ ସହିତ ଜଣେ ଭଉଣୀ ଅଛନ୍ତି, ସେ ମୋର ପୂର୍ବ ପରିଚିତ। ସୌଭାଗ୍ୟବଶତଃ ଆଜି ଏଇ ଶାନ୍ତି ଆନନ୍ଦ ଆଶ୍ରମରେ ଭେଟ ହେଇଛି। ଆସନ୍ତୁ ତାଙ୍କ ପରିଚୟ ନେବା ଏବଂ ତାଙ୍କଠାରୁ କିଛି ବାର୍ତ୍ତା ଆମେ ଗ୍ରହଣ କରିବା।
ପ୍ରଣାମ, ରାଧେ ରାଧେ। ମୁଁ ଦିପ୍ତୀମୟୀ ମହାନ୍ତି। ଆମ ନିଜ ଘର ସାଲେପୁର ମାହାଙ୍ଗା ବିନୋଦ ବିହାରୀ ପାଖରେ। ମୁଁ ଭାଇଙ୍କୁ ବହୁତ ଆଗରୁ ଜାଣିଛି। ଯାହା ହଉ, ଆଜି ମୋତେ ପ୍ରଭୁଙ୍କର କୃପା ହେତୁ ମୋତେ ଏଇ ମିଡ଼ିଆ ସାମ୍ନାରେ ଏଇ ସଂସାରର ଉଦ୍ଧାର ପାଇଁ କିଛି ବାର୍ତ୍ତା ଦେବାକୁ ପଡ଼ୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଆଉ ପ୍ରଭୁଙ୍କର କୃପା ହେତୁ ଏହା ହିଁ ସମ୍ଭବ ହୋଇଥାଏ।
ଯାହା ହଉ, ସେ ତାଙ୍କର ପରିଚୟ ଦେଇଛନ୍ତି ଏବଂ ସେ ଭଲ ଗୀତ ଗାଆନ୍ତି ଏବଂ ତାଙ୍କର ଗୋଟିଏ ନାରୀ ସଂଗଠନ ଅଛନ୍ତି। ସେ ସଂଗଠନ ପାଇଁ ମୁଁ ତାଙ୍କୁ ଗୋଟେ ଆଜି ସ୍ୱତନ୍ତ୍ର ପ୍ରଶ୍ନ କରିବି। ମୁଁ ଚାହୁଁଛି ନାରୀ ସ୍ୱାଧୀନତା ପାଉ, କିନ୍ତୁ ସ୍ୱେଚ୍ଛାଚାରିଣୀ ନ ହଉ। ବର୍ତ୍ତମାନ ଦେଖାଯାଇଛି ପୁରୁଷ ପ୍ରଧାନ ଦେଶରେ ଆଉ ପୁରୁଷଙ୍କର ପ୍ରାଧାନ୍ୟ ନାହିଁ, ନାରୀମାନେ ପୁରୁଷଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି, ସ୍ୱେଚ୍ଛାଚାରିଣୀ ହେଇଛନ୍ତି ଏବଂ ତା ଦ୍ୱାରା କ'ଣ ହେବ ନା କିଛି ଶଙ୍କର ପ୍ରଜାତି ସୃଷ୍ଟି ହେବେ ଏଇ ପିଲାମାନେ। ନାରୀ ଯଦି ସ୍ୱେଚ୍ଛାଚାରିଣୀ ହୁଏ, ପୁରୁଷଙ୍କୁ ଖାତିର ନ କରେ, ନିଜ ଚିନ୍ତାଧାରାରେ ସେ ଗତି କରେ, ସମାଜ କଳୁଷିତ ହେବ ଏବଂ ସେ କଳୁଷିତ ସମାଜର ଆଉ ଉଦ୍ଧାରକର୍ତ୍ତା କେହି ରହିବେନି, ସବୁ ଧ୍ୱଂସ ହେବ। ଏହି ସମୟ ବର୍ତ୍ତମାନ ଆସିକରି ଆମ ପାଖରେ ପହଞ୍ଚି ଯାଇଛି। ସେହି ପରିପ୍ରେକ୍ଷୀରେ ନାରୀ ଜାତି କେମିତି ସୁଧୁରିବେ ଏବଂ ପତିବ୍ରତା ହେଇ ରହିବେ, ସମାଜରେ କଳୁଷିତ ହେବ ନାହିଁ, ସ୍ୱେଚ୍ଛାଚାରିଣୀ ହେବ ନାହିଁ, ସମାଜକୁ ସେମାନେ ଦିଗ୍ଦର୍ଶନ ଦେବେ। ଗୋଟିଏ ନାରୀ ଚାହିଁଲେ ଗୋଟିଏ ପରିବାର ବୈକୁଣ୍ଠ ହେବ, ଗୋଟିଏ ନାରୀ ଚାହିଁଲେ ଗୋଟିଏ ପରିବାର ମଧ୍ୟ ନର୍କ ହେବ। ତେଣୁ ନାରୀ ଚରିତ୍ର କେମିତି କ'ଣ ହେବ, ସେମାନଙ୍କୁ ଟିକେ ଉଦ୍ବୋଧନ ଦିଅନ୍ତୁ।
ରାଧେ ରାଧେ। ଓମ୍ ଓଙ୍କାରಂ ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନಂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମତ୍ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବं ସୁତଂ ଦେବଂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ହରି ହରି ବୋଲ। ରାଧେ ରାଧେ। ଆଜି ମୋତେ ଭାଇଙ୍କର ପ୍ରଶ୍ନ ଯେ ଯେଉଁ ସଂସାରରେ କଳିର କରାଳରେ ଆମେମାନେ ମତିଭ୍ରମ ହୋଇ ଆମର ନିଜର ସ୍ଥିତିକୁ ହରାଇ ସାରିଲୁଣୁ, ଏ ସଂସାର କିପରି ଉଦ୍ଧାର ପାଇବ, ଯେ ଏଥିରେ ମାଆମାନଙ୍କର ଭୂମିକା କ'ଣ? ଏ ଯେଉଁ ପ୍ରଶ୍ନଟି ଅଛି, ମା ହିଁ ସବୁ କ୍ଷେତ୍ରରେ ପ୍ରଥମ ହେଲେ ମା। ଯେକୌଣସି କାମ ଆମେ କରୁଛନ୍ତି, ଯେଉଁ କଥା ଆମେ କହୁଛନ୍ତି, ସେଇଟା ଖାଲି କଥାରେ ରହିଯାଉଛି। ଆମକୁ ବାକ୍ୟବୀର ନ ହୋଇ କର୍ମବୀର ହେବାକୁ ପଡ଼ିବ। ଯଦି ମୁଁ ଆଜି ଭଜନଟିଏ ବୋଲି ପାରୁଛି, ତ ମୁଁ 10ଟି ମାଆମାନଙ୍କୁ ଡାକିକି ତମେମାନେ ବି ଭଜନ ବୋଲ। ମୁଁ ଯଦି କଥା କହୁଛି, ତୁମେମାନେ ବି କଥା କୁହ। ଇଏ କଥାରେ ନୁହଁ, କାମରେ। ଭାଇ ଯେଉଁ କହିଲେ ମୋ ପାଖରେ ମାଆମାନଙ୍କର ସଂଗଠନ ଅଛି, ମୋ ପାଖରେ 200 ମାଆମାନେ ଅଛନ୍ତି। ଏବେ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ଆମର ଯେତେବେଳେ ଇନ୍ଦୁ ପୂର୍ଣ୍ଣିମା ସରିଲା, ଇନ୍ଦୁ ପୂର୍ଣ୍ଣିମାରେ ଆମ ଘରେ 7 ଦିନ ଧରି ଶ୍ରୀମଦ୍ ଭାଗବତ ମହାପୁରାଣର ଜନ୍ମୋତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ଏବେ ଆପଣ ମଧ୍ୟ ନ୍ୟୁଜ୍ ଚ୍ୟାନେଲ ଦେଖିପାରିବେ, 200ରୁ ଶତାଧିକ ମାଆମାନେ ମୋ ପାଖରେ ଅଛନ୍ତି।
ଅଛନ୍ତି ସେମାନେ, ଭାଗବତ ସପ୍ତାହ ହେଉଛି, କିନ୍ତୁ ପରିବାର ପରିସ୍ଥିତି କ'ଣ ହେଉଛି ବର୍ତ୍ତମାନ?
ପରିବାର ପରିସ୍ଥିତି ଆଜ୍ଞା, ସେମାନଙ୍କ ପାଖରେ, ମୋ ପାଖରେ ଯେଉଁ ମାଆମାନେ ଅଛନ୍ତି, ସେମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କର ସେବା କରୁଛନ୍ତି। ଏଇଟା I witness. ଆପଣ ଯିବେ ମୋ ପାଖକୁ, ମୋ ଭାଗବତ ପରିବାରକୁ, ଏବଂ ତାଙ୍କର ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ନିଜ କର୍ମ ମଧ୍ୟ କରୁଛନ୍ତି, ଦୁଇ ପଇସା ପେଟ ପାଟଣା ପାଇଁ କର୍ମ କରୁଛନ୍ତି ଏବଂ ନିଜ ଘର ସଂସାର ମଧ୍ୟ ଚଳୁଛନ୍ତି, ପିଲାମାନଙ୍କର ଦାୟିତ୍ୱ ନେଉଛନ୍ତି। ତାପରେ ମଧ୍ୟ ଶ୍ରୀମଦ୍ ଭାଗବତ ମହାପୁରାଣ 50-100 ଲୋକଙ୍କ ଘରେ ଆମେ ଘରେ ଘରେ ପହଞ୍ଚିକି ଦେଇସାରିଲୁଣୁ, ସେମାନେ ମଧ୍ୟ କରୁଛନ୍ତି।
ଯାହା ହଉ, ବହୁତ ଭଲ କଥା କରୁଛନ୍ତି। ଯେଉଁ ମା ମାନେ ଆପଣମାନଙ୍କ ସଂଗଠନରେ ଅଛନ୍ତି, ସେମାନେ ତାଙ୍କର ଗୃହକର୍ମ କରୁଛନ୍ତି, ପିଲା ଛୁଆଙ୍କ ଜଞ୍ଜାଳ ବୁଝୁଛନ୍ତି ଏବଂ ରୋଜଗାର କରୁଛନ୍ତି, ତା ସହିତ ଭଗବତ ପ୍ରେମୀ ଅଛନ୍ତି, ଭାଗବତ ପ୍ରଚାର ହେଉଛନ୍ତି। ଏବଂ ବହୁତ ବଡ଼ କଥା କହିଲେ, ସେମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ନେଇକରି ଜରାଶ୍ରମରେ ଛାଡ଼ୁନାହାନ୍ତି, ବୃଦ୍ଧାଶ୍ରମରେ ଛାଡ଼ୁନାହାନ୍ତି, ଯଥାରୀତି ସେବା କରୁଛନ୍ତି। ତେଣୁ ସେଇ ସେବାର ମନୋବୃତ୍ତି ଆଜି ନାରୀ ତ୍ୟାଗ କରିସାରିଲାଣି। କ୍ୱଚିତ ନାରୀଙ୍କ ପାଖରେ ସେବା ଅଛି, ଆଉ ସମସ୍ତେ ଚାହୁଁଛନ୍ତି ଆମେ କେମିତି ପୁରୁଷଙ୍କ ଠାରୁ ସେବା ପାଇବୁ, ଅର୍ଥାତ୍ ସାହାଯ୍ୟ ପାଇବୁ, ଆମେ କର୍ମ କରିବୁନି, ସେମାନେ ଆମକୁ କର୍ମ। ନାରୀର ଥିଲା ଆଗେ କ'ଣ କର୍ମ ଥିଲା? ପରିବାର ରକ୍ଷଣ ହେଉଛି ତା ପରିବାର ଶୃଙ୍ଖଳାର ଦାୟିତ୍ୱ ଥିଲା। କିନ୍ତୁ ନାରୀ ବର୍ତ୍ତମାନ କ'ଣ କହୁଛି? ମୁଁ ସମାଜର ଶୃଙ୍ଖଳା ରଖିବି, ପୁରୁଷ ପରିବାରରେ ଶୃଙ୍ଖଳା ରଖୁ। ଯେଉଁ ବିପରୀତ ଧର୍ମୀ ସମାଜ ଚାଲିଛି, ଆକୁ କ'ଣ ଆପଣ କହିବେ?
ନା, ଏଇଟା ହେଉଛି କ'ଣ, ମଦ ମାଉଁସ ଜୁଆ ନାରୀ ଏ କଳି ଯୁଗର ବୈରୀ। ଯେତେ ଆମେ ଏଠି ବାପା ମାଆଙ୍କୁ କୌଣସି କ୍ଷେତ୍ରରେ ମାନୁନାହାନ୍ତି, କିନ୍ତୁ ମୋତେ ଯଦି ପ୍ରଶ୍ନ ପଚରା ଯାଉଛି, ମୁଁ ଯଦି କଥା କହୁଛି ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁ ମା ଭଉଣୀମାନେ ଶୁଣୁଛନ୍ତି, ମୁଁ ତାଙ୍କୁ ବିନମ୍ର ହାତ ଯୋଡ଼ି ନିବେଦନ କରୁଛି, ସମସ୍ତେ ଶାଶୁ ଶ୍ୱଶୁର ପିତା ମାତା ସମସ୍ତଙ୍କର କଥାକୁ ଶୁଣନ୍ତୁ ପ୍ରଥମେ। ଯେଉଁଠି ଗୁରୁ ଗୁରୁଜନକୁ ଆମେ ମାନୁନାହାନ୍ତି, ସେଥିପାଇଁ ଆମର ଏଇଭଳି ଘଟଣା ଘଟୁଛି। ତ ଆପଣ କହିବେ, ମୋତେ ବି ପ୍ରଶ୍ନ ଆସିବ, ମା ତମେ କ'ଣ କଥା ମାନୁଛ କି? ଆପଣ ମୋ ସାଙ୍ଗରେ ସାଙ୍ଗ ହୁଅନ୍ତୁ। ମୁଁ 500 ଲୋକଙ୍କ ଘରେ ପହଞ୍ଚିଛି, ଶ୍ରୀମଦ୍ ଭାଗବତ ମହାପୁରାଣ ସେମାନଙ୍କ ପାଖରେ ପହଞ୍ଚେଇଛି ଘରେ ଘରେ। ମୋ ପାଖରେ ସିନିୟର ସିଟିଜେନ୍ 60ରୁ 100 ବର୍ଷ ମଉସା ମାଉସୀ 50ରୁ ଅଧିକା ଅଛନ୍ତି। ଯଦି ସାକ୍ଷାତ କରିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ମଧ୍ୟ ମୋ ପାଖକୁ ଯାଇପାରନ୍ତି। ଏବଂ ମା ମାନେ ଯେଉଁ କଥା କହୁଛନ୍ତି, ଯେଉଁମାନେ କି ସଂସାରରେ ନିଜେ ରୋଜଗାରକ୍ଷମ, ଯେଉଁଥିରେ କି ସିଲେଇ କିଏ କରୁଛନ୍ତି, ବଡ଼ି ପାମ୍ପଡ଼ କରୁଛନ୍ତି, ପାର୍ଲର କରିଛନ୍ତି, ଟ୍ୟୁସନ୍ ମଧ୍ୟ କରୁଛନ୍ତି, ଭୁବନେଶ୍ୱରରେ 5-6 ହଜାର ଘର ଭଡ଼ା ଦେଇ ନିଜ ସଂସାର ଶାଶୁ ଶ୍ୱଶୁରଙ୍କ ମାନଙ୍କର ସେବା କରି ସେମାନେ କ'ଣ କରୁଛନ୍ତି ନା ଶ୍ରୀମଦ୍ ଭାଗବତ ମହାପୁରାଣ ବହୁତ ସୁନ୍ଦର ଭାବରେ ପଢ଼ୁଛନ୍ତି, ଭଜନ ମଧ୍ୟ ଗାନ କରୁଛନ୍ତି। ଏଇଟା ହେଉଛି, ମୁଁ ଆଜ୍ଞା ହାତ ଯୋଡ଼ି ବିନମ୍ର ଆପଣଙ୍କୁ କ୍ଷମା ମାଗୁଛି, ଏଇଟା ମୋର ବଡ଼ପଣ ନୁହେଁ। ଯାହାକୁ ହୁଏ ମୁଁ ସଦୟ, ଜ୍ଞାନ ତା ହୃଦୟ ଉଦୟ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୁରୁ ଗୁରୁ ଜନ ସବିବୁ ତାଙ୍କରି ଆଶୀର୍ବାଦ ନେବୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହା ହଉ, ଭଉଣୀ ବହୁତ ବଢ଼ିଆ କଥା କହିଛନ୍ତି। ତାଙ୍କ ସହିତ ଯେଉଁ ମା ମାନେ ଅଛନ୍ତି, ସେମାନେ ନିଜର ଘର କାମ କରି ମଧ୍ୟ ଭାଗବତ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ବହୁତ ସୁନ୍ଦର କଥା ଏବଂ ପ୍ରୟାସ ଜାରି ରହୁ। ଆମର ଓଡ଼ିଶାର ପୁରପଲ୍ଲୀରେ ଭାଗବତ ପୁରାଣ ବ୍ୟାପ୍ତି ଲାଭ କରୁ, ଲୋକ ଚରିତ୍ରର ପରିବର୍ତ୍ତନ ହେଉ, ସମସ୍ତେ ନିଜ ନିଜର କର୍ମ ଅଭିମୁଖୀରେ ସତ୍ୟର ସଂଗ୍ରହ କରନ୍ତୁ, ମିଥ୍ୟାକୁ ବର୍ଜନ କରନ୍ତୁ, ଏ ବିଶ୍ୱରେ ଏକ ବିବର୍ତ୍ତନ ଆସୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ରାଧେ ରାଧେ। ଶେଷରେ ମୁଁ ଏ ସମାଜକୁ ବାର୍ତ୍ତା ଦେଉଛି, ସମସ୍ତେ ହାତରେ ହାତ ମିଳାନ୍ତୁ, ସନାତନ ହିନ୍ଦୁ ଧର୍ମକୁ ରକ୍ଷା କରନ୍ତୁ। କାରଣ ଆମେ ସଂସାରକୁ ଯେଉଁ ଆସିଛନ୍ତି, ଇଏ ହେଉଛି ମାୟା ସଂସାର ଆମର। ଆମେ ଦିନେ ନା ଦିନେ ଆମ ଘରକୁ ଦିନେ ନା ଦିନେ ଫେରିଯିବା। ନ ଯିବେ ସଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର କେ ହେବ ପଥକୁ ସଖାରେ, ପଥକୁ ସଖା। ହରିନାମ ମହାମନ୍ତ୍ର, ଯାହା ଦ୍ୱାରା କି ଆମେ ଆମର ପରମ ଧାମ ପରମାତ୍ମା ପାଖକୁ ଫେରିଯିବା। ତେଣୁକରି ବିନମ୍ର ପ୍ରାର୍ଥନା, ସମସ୍ତେ ମା ମାନେ ଯେଉଁମାନେ ଏଇ ଚ୍ୟାନେଲ ଦ୍ୱାରା ଶୁଣୁଛନ୍ତି, ତାହାକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। କାରଣ ଏହା ଘଡ଼ିସନ୍ଧି ମୁହୂର୍ତ୍ତ, ସନ୍ଧିବେଳ। ଯଦି ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବ କି ଦାରୁଣ ଦୁଃଖ। ତେଣୁ ଏ ଦୁଃଖରୁ ଦୂରୀଭୂତ ହେବା ପାଇଁ ମୁଁ ମା ମାନଙ୍କୁ, ମୁଁ ଗୋଟିଏ ମା, ତେଣୁକରି ମୁଁ ଆପଣମାନଙ୍କୁ ଯୋଡ଼ହସ୍ତ ବିନମ୍ର ପ୍ରଣପାତ କରୁଛି, ଗୁରୁଜନମାନଙ୍କର କଥାକୁ ମାନନ୍ତୁ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।